ଟାଣ ଖରାରେ ଜମୁଛି ତାଳ ବ୍ୟବସାୟ। ଲୋକଙ୍କର ପସନ୍ଦ ମିଠା ମିଠା ତାଳ। ରାସ୍ତା କଡ଼ରେ ବିକ୍ରି ହେଉଥିବା ତାଳକୁ ଦେଖି ଅଟକି ଯାଉଛନ୍ତି ପଥଚାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ ଏବଂ ଛକରେ ବିକ୍ରି ହେଉଛି ତାଳ। ପ୍ରବଳ ଗ୍ରୀଷ୍ମ ଉତ୍ତାପରେ ତାଳ ଦେଉଛି ଦେହକୁ ଥଣ୍ଡା। ଲୋକମାନେ ତାଳ ଖାଇବା ସହିତ ଘରକୁ ବି କିଣି ନେଉଛନ୍ତି।
ଅସହ୍ୟ ତାତିରେ ଛଟପଟ ରାଜ୍ୟବାସୀ, ଜନଜୀବନ ଅସ୍ତବ୍ୟସ୍ତ। ଗରମରୁ ପେଟକୁ ଟିକିଏ ଥଣ୍ଡା କରିବା ପାଇଁ ତାଳସଜ ନିକଟରେ ବଢୁଛି ଲୋକଙ୍କ ଭିଡ଼। କେବଳ ସାଲେପୁରରେ ନୁହେଁ, କଟକ ଜିଲ୍ଲାର ବିଭିନ୍ନ ରାସ୍ତା ଏବଂ ଛକମାନଙ୍କରେ ତାଳସଜର ଆସର ଦେଖିବାକୁ ମିଳୁଛି। ଖରାଦିନେ କେବଳ ତାଳସଜ ନୁହେଁ, ତରଭୁଜ ଖାଇବାର ମଜା ଉଠାଇଥାନ୍ତି ଲୋକେ। ଏଥିରେ ରହିଥାଏ ଅନେକ ଔଷଧୀୟ ଗୁଣ। ବିଶେଷ କରି ତାଳସଜ ଖାଇଲେ ପେଟ ଥଣ୍ଡା ରହିଥାଏ। ଆଉ ଲୋକେ ଖରାରୁ ରକ୍ଷା ପାଇବା ପାଇଁ ବହୁଳ ମାତ୍ରାରେ ତାଳସଜ ଖାଇଥାନ୍ତି।
ଏଇ ଖରାଦିନେ ଏଇସବୁ ଖାଦ୍ୟ ଯେ ଖାଇକିରି କେତେ ଇମ୍ୟୁନିଟି ବଢ଼ୁଥିଲା ପିଲାଦିନେ, ସେଇଟା ଏବେ ଆମେ ଅନୁଭବ କରିପାରୁଛୁ। କିନ୍ତୁ ଅନୁଭବ କଲାବେଳକୁ ଆମ ପାଖରେ ଜିନିଷ ବି ନାହିଁ, ଆମେ ଧାଡ଼ି ଲଗେଇଛୁ। ଆଜି ମୁଁ ଆପଣଙ୍କ ପାଖରେ ଧାଡ଼ି ଲଗେଇ ଠିଆ ହେଇଛି ଯେ ତାଳ ନେବି ବୋଲି। ଏଠି 2 3 ଜଣ 4 ଜଣଙ୍କ ପରେ ମୋତେ ସୁଯୋଗ ମିଳିବ ବୋଲି ମୁଁ ଆଶା ରଖିଛି।
ଗଛବାଲା ପଇସା ନେଇଯାଉଛନ୍ତି, ଏମିତି ନେଇକିନି 200 ଗଛ ନେଇକିନି ପଇସା ନେଉଛନ୍ତି, ଆଉ 200 150 ଏମିତି ସବୁ ନେଉଛନ୍ତି। ଲାଭ କ'ଣ, ଖାଲି ଆମର ଗୋଟା ବ୍ୟବସାୟ କୂଳ ବ୍ୟବସାୟ ବୋଲି ଆମେ ଏମିତି ଇଏ କରିବା କଥା, ଆଉ ଖଟିବୁ ଯାଇକି ଯେଉଁ ବାହାରେ କ'ଣ ଏମିତି ମଜୁରୀ ଉଠିବା କଥା। ଆଉ
ଛୋଟବେଳେ ତ ଆମେ ହାତ ପୁରେଇ ଖାଉଥିଲୁ, ଫାଳେ ଆଉଥିଲା, ବହୁତ କଷ୍ଟରେ ଖୋଜିକିରି ଆଉ ଗୋଟେ ଆସେ ନା, ରାଗିକିରି ଫୋପାଡ଼ି ଦେଉ, ତା ଖାଉନା। ଏବେ ତ ତା ସମ୍ଭବ ନୁହେଁ, ଏବେ ତ ସବୁ ପୁଟ ପୁଟ ବାହାରି ଯାଉଛି। ଆଉ
ସେପଟେ ପିପିଲି ରାଜରାସ୍ତା କଡ଼ରେ ମଧ୍ୟ ବିକ୍ରି ହେଉଛି ତାଳସଜ। ଖରା ଯେତିକି ଅଧିକ ହେଉଛି, ତାଳସଜର ଚାହିଦା ସେତିକି ବଢୁଛି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ବାଟୋଇଙ୍କ ସହ ତାଳସଜ ସାଜିଛି ଉତ୍ତମ ଖାଦ୍ୟ। ବର୍ଷକରେ ଗୋଟିଏ ମାସ ବୈଶାଖ ମାସରେ ତାଳ ଦେଖିବାକୁ ମିଳିଥାଏ। ଏହି ଖରାଦିନିଆ ଫଳକୁ ବିକ୍ରି କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଖରା ବର୍ତ୍ତମାନ ହେଉଛି ଯେ ମାନେ ଆମେ ଏସି ଗାଡ଼ିରେ ଆସିଲେ ବି ତଣ୍ଟି ପାଟି ଶୁଖି ଯାଉଛି। ତ ଏଇଠି ଦେଖିକି ଭାଇନାଙ୍କୁ ଦେଖିକି ଲାଗିଲା ଯେ ନାଇଁ, ଟିକେ ତାଳ ଖାଇଦେବା। ଇଏ ବହୁତ ମାନେ ଆଜିକାଲି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଥଣ୍ଡା ପିଉଛନ୍ତି, ଏ ଦେହ ପାଇଁ ଆକ୍ଚୁଆଲି କ'ଣ ହାନିକାରକ। କିନ୍ତୁ କାକୁଡ଼ି, ତରଭୁଜ, ତାଳ ମାନେ ତାଳ ସିଏ ଆମ ଦେହ ପାଇଁ ବହୁତ ଭଲ।
ଆମକୁ ଟିକେ ଡେଲାଙ୍ଗ ପାଖାପାଖି, କଣସ ପାଖାପାଖି ଯାଇ ତାଳ ଆଣିବାକୁ ପଡ଼ୁଛି। ତାପରେ ଚଢ଼ିବା ଲୋକ ନାହାନ୍ତି, ତାଙ୍କୁ ଟିକେ ଡାକିବାକୁ ପଡ଼ୁଛି। ବେଳେବେଳେ ମୁଁ ଚଢ଼ିକି ଗଛ ତାଳ ଗଛ ପାରୁଛି ଆଉ ଆଣିକି ଏଠି ବିକାବିକି କରୁଛି। ଭଲ ଦୁଇ ପଇସା ଇନକମ୍ ହେଉଛି, ଲୋକମାନେ ଟିକେ ଖାଉଛନ୍ତି।
ଦିନକୁ ଦିନ ଖରାର ପ୍ରକୋପ ବଢୁଥିବା ବେଳେ ଲୋକେ ଟିକେ ଆରାମ ପାଇବା ପାଇଁ ତାଳସଜ ଖାଇ ମଜା ଉଠାଉଛନ୍ତି। ସାଲେପୁର ପ୍ରଦୀପ ପରିଜା ଏବଂ ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।